ନମସ୍କାର, ମୁଇଁ ମହେଶ ପଣା ପୁଣି ଥରେ ଆପଣମାନଙ୍କର ସାମ୍ନାକେ ଆସବାର୍କେ ପଡ଼ଲା ମୋତେ ନେଇକରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସତ୍ କହେଲେ ଛାତି ଫାଟେ। ଆଜ ଆମେ ନୂଆ ଗୋଟେ ବିଷୟଟେ ଦେଖାମି ଆପଣଙ୍କୁ, ଆଉ ଯଦି ଆପଣମାନଙ୍କର ସମସ୍ତଙ୍କର ପସନ୍ଦକେ ଲାଗ୍ବା ତାହେଲେ ଆଗକେ ବଢ଼ମା। ଯେ ଦୀର୍ଘ 30 ବର୍ଷର ତଲକେ ମୁଇଁ ନେଇଯାଉଛେ ଆପଣମାନଙ୍କୁ ଟିକେ, ଯେନ୍ ସମୟାକେ LT line ଟିକେ ବଲ୍ ବକ୍ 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 କମ୍ କମ୍ ଧୀମା ଧୀମା ଦିଶେ, ବଡ଼ା ତକଲିଫରେ ପାଠ ସାଠ ଟିକେ ପଢ଼ିଛୁ ଆଜ୍ଞା। ତାର ଆଗରୁ ଲୋକ କାଣା କରୁଥିଲେ, ଲଣ୍ଠନ ଡିବିରି ଜାଲିକରି ପାଠ ପଢ଼ୁଥିଲେ। ଇହାଦେ କହୁଛୁ ଆମେ ଚନ୍ଦ୍ରଯାନ ଗଲାନ ଚନ୍ଦ୍ରପୃଷ୍ଠକେ, ବିଜ୍ଞାନ ବହୁତ ଆଗକେ ବଢ଼ଲାନ। ଠିକ୍ ହେ, ବିଜ୍ଞାନଟା ଆଗକେ ବଢ଼ିଛେ, ହେଲେ ମୁଇଁ ଗୋଟେ ଜିନିଷ ଆପଣମାନଙ୍କୁ ଆଜ କହିବାର୍ ଯାଉଛେଁ ଯେ ଇଲେକ୍ଟ୍ରିର ବ୍ୟବସ୍ଥା, ଇଲେକ୍ଟ୍ରି କାଣା ହେଇଛେ, ମୁଇଁ ମୋ କ୍ୟାମେରା ପର୍ସନ୍କେ କହେମି ଟିକେ, ଇଲେକ୍ଟ୍ରି ଆମର୍ ଗାଁରେ ଅଛେ, ଗ୍ରିଡ଼୍କେ ଟିକେ ଦେଖାବେ, ମୁଇଁ ଗ୍ରିଡ଼୍ର ସାମ୍ନାରେ ଅଛେ। ଦେଖୁନ୍, ଏମାନେ କାଣା କଲେ, ଏବେ ବି ଗାଡ଼ି ମଟର ଲାଗିଛେ, ପବ୍ଲିକ ଆସିକରି ସେ ତାକୁ ମାନଙ୍କୁ କ୍ଲେମ୍ କରୁଥିଲେ ଯେ କାଁ କରି ଇଲେକ୍ଟ୍ରି ନାଇଁ ଦେବାର୍। ଇଟା କାଣା ହେଇଛେ ଆଜ୍ଞା, ଏପଟେ ଟିକେ ଆନୁ। ଇଟା କାଣା ହେଇଛେ ଦେଖିପାରିଲେ, ଗ୍ରିଡ଼୍ଟା ମୋର୍ ସାମ୍ନାରେ ଯେ ଜଷ୍ଟ 10 ମିଟର ସାଇଡ଼୍ରେ ମୁଇଁ ଅଛେଁ। ଇଏ କାଣା କରିଛନ୍, କାଲ୍ କାଣା କଲେ, ଗୋଟେ ଟ୍ରାନ୍ସଫର୍ମର ଲଗାଉଛୁଁ ବୋଲିକିରି ସକାଳର 8ଟାରୁ କାଟିନେଲେ, ରାତିର 11:30 ବଜେ ଲାଇନ୍ ଦେଇଛନ୍। ପୁଣି ଆଜ ସକାଳୁ ଟିକେ ଦେଲେ, ପୁଣି ପଲେଇଗଲା। ପବ୍ଲିକ ପୁରା ଇତସ୍ତତ ହେଇଗଲେନ। ଆର୍ ଇନକେ ଯିଏ କହି ଯାଉଛେ ତାର ନାଁରେ ଗୋଟେ କେସ୍ ବନେଇ ନଉଛନ୍ ଆଜ୍ଞା ଏମାନେ। ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏତେ ଦାଦାଗିରି ଆର୍ ଇ ପ୍ରକାରର ଜୁଲୁମ ଆମେ କାଁ ବୋଲିକିରି ସହୁଛୁ, ନିଜେ ନିଜକେ ବି ଗୋଟେ ଘୃଣା ଲାଗୁଛେ ଯେ ଲୋକଙ୍କର ଘରେ ଛୋଟ ଛୋଟ ଛୁଆ ବି 2 ମାସିଆ 1.5 ମାସିଆ ଛୁଆମାନେ ବି ନେଇକରି ରହୁଛନ୍, ବର୍ଷା ମାସେ ଗୁଡ଼ିଆ ଚାବୁଛେ। ବିଜ୍ଞାନ କାଁ ହେଲା ଯେ ଉନ୍ନତି କଲାନ ଆଜ୍ଞା? ମୋର ଗୋଟେ ମୋରାଲ କ୍ୱେଶ୍ଚନ୍ ମୁଇଁ ଆପଣମାନଙ୍କର ସାମ୍ନାରେ ଥଉଛେଁ। ବିଜ୍ଞାନ ଅଗ୍ରାଧିକାର ଦଉଛୁ ଆମେ ବିଜ୍ଞାନକେ। ବିଶିପାଲିରେ ଗ୍ରିଡ୍ ଅଛେ, 25 ଖଣ୍ଡ ଗାଁ ଅନ୍ଧାରେ ରହୁଛୁ, କାଣା କରୁଛନ୍ ମାନେ? ଆଗ ତ ଲୋକ କହୁଥିଲେ ଇଲେକ୍ଟ୍ରିଟା ଧୋକାର ଭୁଖା ବୋଲିକିରି, ଏହା ତ ପୁରା ସୁଖା ହେଇଗଲାନ। ବିନା ପବନ, ବିନା ଧୋକା, କୌଣସି କଥା କିଛି ନାହିଁ, ଫସ୍କିନା ଇଲେକ୍ଟ୍ରିକେ କାଟି ନଉଛନ୍। ଲୋକ ଯେନ୍ମାନେ ଟିକେ ସଚେତନ ଲୋକ ଆସୁଛନ୍ ଆଜ୍ଞା, ନିକଟ ଭବିଷ୍ୟତରେ ଜଟଲାର କିଛି ଭାଇମାନେ ଆସିଥିଲେ, କୁହାବୁଲା କଲେ, ତାଙ୍କର ନାଁରେ 50ଟା କେସ୍ ବନିଗଲା। ତ ଲୋକ ଇ ପ୍ରକାର ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଡରଉଛନ୍ ମାନେ। ଆର୍ ଟାଟା କମ୍ପାନୀ ଯେତ୍କି ଦିନ ନେଲାନ, ସମ୍ପୂର୍ଣ୍ଣ ଭାବରେ ଦାଦାଗିରି ଚାଲିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନାଁରେ। କାଣା କରୁଛନ୍, ଯେତେବେଲେ ସଜା ବୁଜା ବି ନାଇଁ ଚଲବାର୍, ସେ ସମୟାକେ ବି 15 ମିନିଟ୍ ଲାଇନ୍ ଦେଲେ ଅଧା ଘଣ୍ଟା କାଟି ନଉଛନ୍। 5 ମିନିଟ୍ର ଚଲୁଛେ, ପୁଣି 15 ମିନିଟ୍ ପଲେଇ ଯାଉଛେ। ତାକର ସେ ଜାଗାରେ ଅସୁବିଧା କାଣା ରହୁଛେ ସେଟା ଆମେ ପଚରାଲେ ବି ସେମାନେ ଆମକୁ ନାଇଁ କହିପାରବା। ଆର୍ ଆପଣମାନେ ସମକେ ବୁଢ଼ା ବୁଢ଼ୀ ତ ଇନକେ ଆସି ନାଇଁ ପାରନ୍, ଯୁବ ସମାଜ ଯେତ୍କି ଅଛନ୍ ସମକୁ ମୁଇଁ ହାତ ଯୋଡ଼ୁଛେଁ, ସଭେ ଏକତ୍ରିତ ହଉଁ ଆର୍ ଇଲେକ୍ଟ୍ରିକ୍ ବାବଦରେ ସେପାରେଟ୍ ଗୋଟେ ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଁ। ହଁ ହୋ MLA ଦଦା, ତମର ଗୋଟେ ଫୋନ୍ ହେଲେ ଏଇଟା ସମାଧାନ ହେଇଯାତା ହୋ। ଆମେ ବି ମୋହର ଗୋଟେ ଗୋଟେ ଦେଇଛୁ ତମକୁ, ଆମେ ବି ଗୋଟେ ଗୋଟେ ମୋହର ତମକୁ ଦେଇଛୁ। ସମକିରର ଭୋଟ ବଲେ ଯାକ ଜିତିଛ, ଆଜ ଅନ୍ଧାରେ ଅଛୁ ଆମେ ସଭେ। ୟା ଦେଖ, ଗ୍ରିଡ୍ଟେ ବନେଇ ନେଲ, ସେ ପ୍ରକାର ଦାଦାଗିରି ଚାଲିଛେ। ମୁଇଁ ବିନମ୍ର ଅନୁରୋଧ କରୁଛେଁ MLA ଦଦା, ଶକ୍ତି ମନ୍ତ୍ରୀ ଯେନୁ ବି ଅଛନ୍ ଆଜ୍ଞା, ମୋର ଭିଡ଼ିଓ ବାର୍ତ୍ତା ଆପଣଙ୍କୁ ମୁଁ ଫେସବୁକ୍ରେ ଏଇଟା ଅପଲୋଡ଼ କରମି, ସେ ବି ଟିକେ ଉପରେ ଧ୍ୟାନ ଦଉନ୍। 25 ବର୍ଷର ଶାସନ ଇଟା ଆପଣମାନେ ଦେଇଛନ୍ ଆମକୁ ଇଲେକ୍ଟ୍ରି। ତାର ବାହାରେ କାଣା କରିଛନ୍, ଇଲେକ୍ଟ୍ରି ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦିଲ୍ଲୀରେ ଇଲେକ୍ଟ୍ରି ଫ୍ରି, ବିଜେପି ସରକାର ଯେନୁ ଚାଲିଛେ, ଆପଣଙ୍କର କେନୁ ଚାଲିଛେ? ଗୁଜୁରାଟରେ 24 ଘଣ୍ଟା ଇଲେକ୍ଟ୍ରିର ବାଧା କରୁଛନ୍, କିନ୍ତୁ ଓଡ଼ିଶା କାଁ ହେଲା ଯେ ଅନ୍ଧାରେ ରହିବା? ଆପଣମାନକେ ଘରକେ ଘରକେ ଆସିକରି ମୋଦି ସରକାର ମନ୍ତ୍ର ଦେଇଛେ, ଘର ଘର ଯ, ବୁଥ ବୁଥ ଯ। ଆସନ୍ତୁ ଆଜ୍ଞା, ବିଶିପାଲି ଟିକେ ଆସୁନ୍, ମୁଇଁ ଆପଣମାନଙ୍କୁ ହାତ କରିକରି ଅନୁରୋଧ କରୁଛେଁ। ଧର୍ମେନ୍ଦ୍ର ପ୍ରଧାନ କେନୁ ଅଛନ୍ ଆଜ୍ଞା, ମୋର କଥା ଯଦି ଶୁଣୁଥିବେ ବେଲେ ଆସନ୍ତୁ ଟିକେ ବିଶିପାଲି ଗ୍ରିଡ୍କେ ଟିକେ ଆସୁନ୍ ଆର୍ ଦେଖୁନ୍ ଆମେ କେନ୍ ପ୍ରକାର ଅବସ୍ଥାରେ ଅଛୁ, ଟିକେ ଦେଖିନେବେ ଆର୍ ତାରପରେ ଟିକେ ଯିବେ ଆଜ୍ଞା। ଉଡ଼ାଜାହାଜଟେ ବସିକରି ବୁଲି ନଉଛେ ପାଣ୍ଡିଆନ, ସଭେ କହୁଛନ୍, କିଛି ଲୋକଙ୍କର କଥା 10 ଜଣଙ୍କର ତ ହେଲେ ଶୁଣୁଛେ। ଆପଣମାନେ ବି ଆସୁନ୍, ଘର ଘର ଆସୁନ୍, ଦେଖୁନ୍ ଆଜ୍ଞା ଆମେ କେନ୍ତା ଅବସ୍ଥାରେ ଅଛୁ। ବିଶିପାଲି ବୋଲିକରି ଗୋଟେ ଗାଁ, ଇନୁ 150 ଲୋକ ମାହେଜି ଟୁକେଲ ବି ଦାଦନ ଖଟି ଯାଇଛନ୍ ଆଜ୍ଞା। ସରକାର ସୁଶାସନ ବୋଲି ବାହା ବାହା ନଉଛନ୍। ସ୍କୁଲ ଗୋଟେ ଅଛେ, ଭାଙ୍ଗି ବସଲାନ। ହରିଜନ ପଡ଼ାରେ ନଲକୁଆଁଟେ ଆଦେ 6 ମାସ କେ ନାଇନ ଆଜ୍ଞା। ଦେଖିନେବେ, ମୁଇଁ ଗଲେ ଭିଜୁଆଲ ଦେଖାମି, ତାର ଡାଣା ବି ନାଇନ, ଲୋକ କାର କାର ବୋରିଂ ଇଆଡ଼େ ସିଆଡ଼େ ଯାଇକରି ପାଏନ୍ ଟିକେ ଟିକେ ଆନୁଛନ୍। ଆମର ବିଶିପାଲି ଗାଁ କାଁ କରି ମୁଇଁ ପାଖର ପାଞ୍ଚର ସମକୁ ଅନୁରୋଧ କରୁଛେ, ସଭେ ଏକା ସାଙ୍ଗେ ଠିଆ ହଉଁ ଆଉ ଇଲେକ୍ଟ୍ରିକ୍ ବାବଦରେ ଟିକେ ପ୍ରତିବାଦ କରୁଁ, ଯେନ୍ଟାକି ସଭେ ଉଜାଲାନୁ ରହେମା। ସମସ୍ତଙ୍କୁ ମୋର ଏତ୍କି ପ୍ରାର୍ଥନା ଆଜ୍ଞା, ମୋର୍ ସାଙ୍ଗେ ଟିକେ ସାଥ ଦଉନ୍ ଯୁବକ ବନ୍ଧୁ ଭାଇ ଭଉଣୀମାନେ।